ଗୁରୁ ପୂର୍ଣ୍ଣିମା ଅବସରରେ ରାଉରକେଲା ଟିସିଆଇ ଶିରିଡି ସାଇ ସଂସ୍ଥାନ ପକ୍ଷରୁ ଶ୍ରୀ ଗୁରୁ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିରିଡି ସାଇ ମନ୍ଦିର ପରିସରରେ ବହୁ ସଂଖ୍ୟାରେ ଭକ୍ତ ଏକତ୍ରିତ ହୋଇ ଶ୍ରୀ ଗୁରୁ ପୂର୍ଣ୍ଣିମା ଅବସରରେ ପୂଜା ଏବଂ ଆରତି କରିଥିଲେ। ପରେ ମନ୍ଦିର କମିଟି ଦ୍ୱାରା ଏକ ବିରାଟ ଭଣ୍ଡାର ଓ କୀର୍ତ୍ତନର ଆୟୋଜନ କରାଯାଇଥିଲା। ଗୁରୁ ପୂର୍ଣ୍ଣିମା ଅବସରରେ ହଜାର ହଜାର ଭକ୍ତ ସାଇବାବାଙ୍କର ଆଶୀର୍ବାଦ ନେଇଥିଲେ। ତେବେ ଆଜି ମନ୍ଦିର କମିଟି ଅଧିକାରୀ ତଥା ଅନ୍ୟ ସକ୍ରିୟ ସଦସ୍ୟଙ୍କ କାର୍ଯ୍ୟକ୍ରମରେ ବିଶେଷ ଅବଦାନ ରହିଥିଲା। ମନ୍ଦିର କମିଟି ସଭାପତି ଅକ୍ଷୟ ରାୱତ, ଉପସଭାପତି ବିନୋଦ ଶର୍ମା, କୋଷାଧ୍ୟକ୍ଷ ଅଶୋକ ଦୋରା, ସାଧାରଣ ସମ୍ପାଦକ ଅରୁଣ କୁମାର ପାଣି, ସମ୍ପାଦକ ଜଗଦୀଶ ଦୋରା, ସକ୍ରିୟ ସଦସ୍ୟମାନଙ୍କ ମଧ୍ୟରେ ଦିଥାରୀ ଲଙ୍କା, ରାମକାନ୍ତ ସୋନି, ରମାକାନ୍ତ ସ୍ୱାଇଁ, ଜୀବନ ଦୋରା, ସୁଦର୍ଶନ ଦାସ, ସଞ୍ଜୟ ମଣ୍ଡଳ, ସଞ୍ଜୟ ମଜୁମଦାର, କୃଷ୍ଣପାଲ ଚୌଧୁରୀ, ମହେଶ ଗୌଡ଼, ବନ୍ଦନା ଜୈନ, ଜ୍ୟୋତ୍ସ୍ନା ପ୍ରଧାନ କମିଟି ସଦସ୍ୟଙ୍କର ସକ୍ରିୟ ଯୋଗଦାନ ରହିଥିଲା। ସେହିପରି ଗୁରୁ ପୂର୍ଣ୍ଣିମା ଅବସରରେ ରାଉରକେଲା ସହରର ବିଭିନ୍ନ ସାଇ ମନ୍ଦିରରେ, ବିଶେଷ କରି ହନୁମାନ ବାଟିକା ସ୍ଥିତ ସାଇ ମନ୍ଦିର ପରିସରରେ ଭକ୍ତମାନଙ୍କୁ ଦେଖିବାକୁ ମିଳିଥିଲା। ଭକ୍ତମାନେ ଶିରିଡି ସାଇଙ୍କୁ ପୂଜା କରିବା ସହିତ ଆରତି କରି ମଧ୍ୟାହ୍ନରେ ପ୍ରସାଦ ସେବନ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।